ବିଜେଡି କର୍ମୀଙ୍କୁ ଘାରିଛି କି ପରାଜୟର ଭୟ? ଜିତିବା ପାଇଁ ଆପଣାଇଲେ କି ଗୁଣ୍ଡାରାଜ? କାହିଁକି ବିଭିନ୍ନ ବୁଥରେ ସୃଷ୍ଟି କଲେ ବିଶୃଙ୍ଖଳା? ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି କି ବିଜେଡି କର୍ମୀ? ରାଜ୍ୟରେ ସରିଛି ନିର୍ବାଚନ। ଏବେ କେବଳ ଅପେକ୍ଷା ଜୁନ୍ 4 ତାରିଖରେ ହେବାକୁ ଥିବା ଫଳାଫଳ ଘୋଷଣାକୁ। ହେଲେ ଗତକାଲିର ପରିସ୍ଥିତି ଦେଖି ଜନତା କୁଆଡ଼େ ବୁଝି ଯାଇଛନ୍ତି, ବିଜେଡି ଏଥର ଧୂଳି ଚାଟିବାକୁ ଯାଉଛି। ବିଜେଡିର ଲେଖା ଛିଡ଼ାଇ ବିଜେଡିର 25 ବର୍ଷର ସରକାରକୁ ଭାଙ୍ଗି ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କାରଣ ଗତକାଲି ଯେଉଁଭଳି ହିଂସ୍ର ହୋଇ ଉଠିଥିଲେ ବିଜେଡି କର୍ମୀମାନେ, ଏହା ଜଣାଇ ଦେଉଥିଲା କି ବିଜେଡି ଓ କର୍ମୀ ପରାଜୟ ଭୟରେ ବିଚଳିତ ହେଉଛନ୍ତି, ଜିତିବାକୁ କଳ ବଳ କୌଶଳ ଲଗାଉଛନ୍ତି। ଆଉ ଯେତେବେଳେ ଜିତିବାର ସମ୍ଭାବନା ହ୍ରାସ ବୋଲି ଅନୁଭବ ହେଉଛି, ସେତେବେଳେ ସେମାନେ କୁଆଡ଼େ ବୁଥ୍ ସାମ୍ନାରେ କାହାକୁ ମାରୁଥିଲେ ତ ଆଉ କାହାକୁ ହାଣି ପକାଉଥିଲେ, ଯାହାକୁ ନେଇ ଲୋକେ କହୁଥିଲେ ଏ ଆଚରଣ ବିଜେଡି କର୍ମୀଙ୍କ ପରାଜୟର କୁଆଡ଼େ ବଡ଼ ସଂକେତ। ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ଭିଆଇଥିବା ବେଳେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ଭୟଭୀତ ହୋଇ ବିଭିନ୍ନ ବୁଥରେ କରୁଛନ୍ତି ମାରପିଟ। ସାଲେପୁର 184 ଓ 185 ନମ୍ବର ବୁଥରେ ବିଜେଡି କର୍ମୀଙ୍କ ଗୁଣ୍ଡାଗିରି ସାମ୍ନାକୁ ଆସିଥିଲା। ପରିସ୍ଥିତି ସାଂଘାତିକ ହେବାରୁ ଭୋଟର ହୋଇପଡ଼ିଥିଲେ ଭୟଭୀତ। ତେବେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୈଜୟନ୍ତ ପଣ୍ଡା ଆଉ କାଳବିଳମ୍ବ ନ କରି ତୁରନ୍ତ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ଓ ସେମାନଙ୍କ ଭଲ ମନ୍ଦ ମଧ୍ୟ ପଚାରି ବୁଝିଥିଲେ। ତେବେ କାହିଁକି ବିଜେଡି ଏମିତି କାମୁଡ଼ି ହେଉଛି ବୋଲି ଲୋକେ ପ୍ରଶ୍ନ କରିଥିଲେ। 25 ବର୍ଷର ସରକାର ଭାଙ୍ଗିବା ଭୟ କଣ ବିଜେଡି ଓ ତାଙ୍କ କର୍ମୀଙ୍କୁ ଏତେ ଭୟଭୀତ କରୁଛି ଯେ ନିଜକୁ ଗୁଣ୍ଡା ବୋଲି ପରିଚୟ ଦେବାକୁ ପଛଘୁଞ୍ଚା ଦେବାକୁ ପଛାଉନାହାନ୍ତି?
ରିଗିଂର ଅଭିଯୋଗ ଆସିଛି ସବୁ ଶାସକ ଦଳ ବିରୁଦ୍ଧରେ। ଯେଉଁ ଆକ୍ରମଣ ହେଇଛି, ଯେଉଁମାନେ ଆଘାତ ହେଇଛନ୍ତି, ସେମାନେ ବିଜେପି କାର୍ଯ୍ୟକର୍ତ୍ତା। ଏଇଟା ପୁରା ୱାନ୍ ସାଇଡେଡ୍ ହିଂସାକାଣ୍ଡ, ୱାନ୍ ସାଇଡେଡ୍ ତାଙ୍କର ଡେସ୍ପରେସନ୍ ଏଇଟା। କାରଣ ଛାନିଆ ହେଇଯାଇଛନ୍ତି। ଏବେ ଜନତାର ମୁଡ୍ କ'ଣ ଜାଣିସାରିଲେଣି। ବିଭିନ୍ନ ପ୍ରକାର ଧମକ ଚମକ, ପ୍ରଲମ୍ବନ ଦେଖେଇକି ଯେଉଁ ସବୁ ଚଲେଇଥିଲେ, ଏବେ ଆଉ ସେଟା କାମ କରୁନାହିଁ। ଆଜି ନିଶ୍ଚିତ ଭାବରେ ଲାଇନରେ ଠିଆ ହେଇଥିବା ଲୋକମାନଙ୍କର ମୁଡ୍ ଦେଖିକି ଛାନିଆ ହେଇକି ଏମିତି କରୁଛନ୍ତି। କିନ୍ତୁ ପ୍ରଶାସନ ଏବେ ଇଲେକ୍ସନ କମିଶନ ଅଣ୍ଡରରେ ଅଛି। ମୁଁ ଇଲେକ୍ସନ କମିଶନକୁ ନିବେଦନ କରୁଛି, ସେମାନେ କଡ଼ା ପଦକ୍ଷେପ ନିଅନ୍ତୁ ୟା ଉପରେ ଏବଂ ଏଇସବୁ ଇନସିଡେଣ୍ଟ ଗୁଡ଼ା କଣ୍ଟ୍ରୋଲ ହେଉଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏବେ ବି ସମୟ ଅଛି, ଆସିକି ନିଶ୍ଚିତ ଭାବରେ ଯେଉଁମାନେ ଭୋଟ ଦେଇନାହାନ୍ତି ଦିଅନ୍ତୁ। ଏଇଟା ଆପଣଙ୍କ କର୍ତ୍ତବ୍ୟ। ଆପଣ ଆଇନ କାନୁନର ଶୃଙ୍ଖଳା ଯଦି ଚାହୁଁଛନ୍ତି, ଆପଣ ଯେଉଁ ପ୍ରକାରର ବିକାଶ ଚାହୁଁଛନ୍ତି ଭାରତ ପାଇଁ, ଓଡ଼ିଶା ପାଇଁ, ଆଜି ହିଁ ଦିନ ଆପଣଙ୍କର ଆସିକି ମତ ଦେବା ପାଇଁ, ଆପଣଙ୍କ କର୍ତ୍ତବ୍ୟ କରିବା ପାଇଁ। ଧନ୍ୟବାଦ। ଏଇଟା ଏଇଠିକା ଶାସକ ଦଳ ଅଭ୍ୟାସ ହେଇଯାଇଛି ତାଙ୍କର 25 ବର୍ଷ ହେଲା ପ୍ରଶାସନକୁ ଦୁରୁପଯୋଗ କରିବା ପାଇଁ। କିନ୍ତୁ ପ୍ରଶାସନ ଏବେ ତାଙ୍କ ଅଣ୍ଡରରେ ନାହିଁ, ଇଲେକ୍ସନ କମିଶନ ଅଣ୍ଡରରେ ଅଛି। ମୋର ବିଶ୍ୱାସ ଅଛି ଯେ ଇଲେକ୍ସନ କମିଶନ ନିଶ୍ଚିତ ଭାବରେ ନ୍ୟାୟ ଦେବ ଏବଂ ସଠିକ ପଦକ୍ଷେପ ନେବ।
ତେବେ ସେପଟେ ଗତକାଲି ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ଓ ହିଂସା ଦେଖିବାକୁ ମିଳିଥିବା ବେଳେ ବିଜେପିର ବିଜୟ ସମ୍ଭାବନା ବୃଦ୍ଧି ପାଉଛି। ବିଜେଡି ଔଷଧ ବିକଳରେ ତାଟିଆ କାମୁଡ଼ି ଏପରି କରୁଥିବା ଲୋକେ କହିଛନ୍ତି। ଯଦିଓ ସବୁ ପର୍ଯ୍ୟାୟରେ ବୁଥ୍ ରିଗିଂ, ଗଣ୍ଡଗୋଳ, ମାରପିଟର ଦୃଶ୍ୟ ସାମ୍ନାକୁ ଆସିଥିଲା, ହେଲେ ଏହା ଚତୁର୍ଥ ପର୍ଯ୍ୟାୟରେ ସୀମା ଟପିଥିଲା। ସାଲେପୁର ପରେ ପାଟକୁରାରୁ ଆସିଥିଲା ରାଜନୈତିକ ହିଂସାର ରକ୍ତାକ୍ତ ଚିତ୍ର। ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀଙ୍କ ଚାଲି ଯାଇଥିଲା ଜୀବନ। କୁଦାନଗିରି ଥାନା ଜମାପଡ଼ା ବୁଥ ନମ୍ବର 161 ବାହାରେ ହୋଇଥିଲା ଆକ୍ରମଣ। ଆକ୍ରମଣରେ ପଞ୍ଚାୟତ ବିଜେପି ସଭାପତି ବାପାଙ୍କର ମୃତ୍ୟୁ ହୋଇଛି। ବିଜେଡି କର୍ମୀ ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ତମାମ ଘଟଣାକୁ ଦେଖିଲେ ଲୋକେ କହୁଛନ୍ତି, ସରକାର ଭାଙ୍ଗିବା ଭୟରେ ଭୟଭୀତ ହୋଇ ବିଜେଡି କର୍ମୀ ହୋଇଛନ୍ତି ରକ୍ତମୁଖା।
ଆଜି ମୁଁ ବୁଲିବା ପାଇଁ ଯାଇଥିବା ସମୟରେ ମାଳ ବୁଥଠାରେ ଗୋଟେ ଅପ୍ରୀତିକର ଘଟଣା ଘଟିଥିଲା, ଯାହା ଅତି ନିନ୍ଦନୀୟ ଜିନିଷ। ଯେହେତୁ ଗୋଟେ ପଦପଦବୀରେ ଥାଇ ଜଣେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଏଭଳି ଆଚରଣ କରିବା ମୋତେ କାହିଁ ଠିକ୍ ଲାଗିଲା ନାହିଁ ଏବଂ ଗଣତନ୍ତ୍ରକୁ ଧ୍ୱଂସ କଲା ଭଳିଆ ଜିନିଷ ହେଉଛି। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ରିପୋଲିଂ ପାଇଁ ଆମେ ଚେଷ୍ଟା ବି କରୁଛୁ ରିପୋଲିଂ କରିବା ପାଇଁ। ଶୁଣନ୍ତୁ, ଗୋଟେ ଲୋକକୁ ଭୋକ କରୁଛି, ଭାତ ଖାଇଲେ ହେବ, ତାଟିଆ କାମୁଡ଼ିଲେ କିଛି ଲାଭ ହେବନି। ସେମିତି ଏ ସମୟରେ ତାଙ୍କର ଦୁଃଖ ପଡ଼ିଯାଇଛି, ଭାଳେଣି ପଡ଼ିଯାଇଛି, ଯେଉଁଟାକି ମାନେ ଆଜିକାଲି ଦୁନିଆରେ ଯେତେବେଳେ ପରିବର୍ତ୍ତନ ନାରା ସୂଚୀ ଦେଖାଯାଇଛି, ସେତେବେଳେ ମାନେ କିଛି କହିହେଉନି, ଯେଉଁଟାକି ତାଙ୍କୁ ଏତେ ନିନ୍ଦା କରୁଛୁ ଆମେ, ମାନେ ଗୁଣ୍ଡାରାଜଟା ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଭୋକ ବିକଳେ।
ଭୋକ ବିକଳେ ତାଟିଆ କାମୁଡ଼ିବା, ସେଇଟା ନିହାତି ସତ୍ୟ କଥା। ଏବେ ସେ ଚାହୁଁଛନ୍ତି ଗୁଣ୍ଡାରାଜ କରିବା ପାଇଁ। ତ ଶାସନରେ ଯଦି ଗୁଣ୍ଡାରାଜ କରାଯାଏ, ତାହେଲେ ଗଣତନ୍ତ୍ର ରହିବ କେଉଁଠି? ସେ ଗଣତନ୍ତ୍ରକୁ ଧ୍ୱଂସ କରିସାରିଲେଣି। ଆମେ ଚାହୁଁଛୁ ପରିବର୍ତ୍ତନ। ନାଇଁ, ଆମେ ତ କହୁଛୁ ବୋଲି ଆପଣଙ୍କ ପ୍ରମାଣ ଆପଣଙ୍କ କତିରେ ନିଶ୍ଚିନ୍ତ ଥିବ। କିଏ ପନିକି ଧରି ଗୋଡ଼ଉଛି, କିଏ ଦାଦାଗିରି କରୁଛି, ସେ ଜିନିଷଟାକୁ ଆପଣ ନିଜେ ପରୀକ୍ଷା କରନ୍ତୁ ଏବଂ ଥାନାରେ ଆପଣ ପୋଲିସକୁ ଆଇନର ସାହାଯ୍ୟ ନେଇଛୁ। ଆଇନ ଯାହା ଦଣ୍ଡ ଦେବ, ତାହାକୁ ଆମେ ମାନି ନେବା ପାଇଁ ପ୍ରସ୍ତୁତ ଅଛୁ ଏବଂ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।